ଆମ ଲିଭର ଆମ ଜୀବନର ନୀରବ ରକ୍ଷକ। ତେଣୁ ବିଳମ୍ବ ହେବା ପୂର୍ବରୁ ଆସନ୍ତୁ ଏହାର ସୁରକ୍ଷା କରିବା। World hepatitis day. ଏକ ସୁସ୍ଥ ପରିବାର ହେଉଛି ଏକ ସୁଖୀ ପରିବାର। ଆଉ ଅନେକ ସୁସ୍ଥ ପରିବାର ମିଶି ଗଢ଼ି ଉଠେ ଏକ ସୁସ୍ଥ ସମାଜ। ସମସ୍ତଙ୍କ ମୁହଁରେ ହସ, ସମସ୍ତଙ୍କ ଜୀବନରେ ସୁସ୍ଥତା। ପ୍ରତିଦିନ ମର୍ଣ୍ଣିଂ ୱାକ୍, ସାଇକ୍ଲିଂ, ବ୍ୟାୟାମ ଓ ସନ୍ତୁଳିତ ଖାଦ୍ୟ ଆମ ଶରୀର ସହ ଆମ ଲିଭରକୁ ମଧ୍ୟ ସୁସ୍ଥ ରଖିଥାଏ। ସୁସ୍ଥ ଜୀବନଶୈଳୀ ହିଁ ସୁସ୍ଥ ଲିଭରର ଚାବିକାଠି। ଆମ ଲିଭର କେବେ ଅଭିଯୋଗ କରେନି, ସେ ନୀରବରେ ଦିନରାତି ଶହ ଶହ ଜରୁରୀ କାର୍ଯ୍ୟ କରି ଆମକୁ ସୁସ୍ଥ ରଖିଥାଏ। ସେଥିପାଇଁ ତାର ଯତ୍ନ ନେବା ଆମର ଦାୟିତ୍ୱ। କିନ୍ତୁ ଅସାବଧାନତା ଆମକୁ ହେପାଟାଇଟିସର ଶିକାର କରିପାରେ। ଅସୁରକ୍ଷିତ ଇଞ୍ଜେକ୍ସନ, ଅସ୍ୱଚ୍ଛ ଟାଟୁ ଉପକରଣ ଏବଂ ଗର୍ଭାବସ୍ଥାରେ ହେପାଟାଇଟିସ୍ ପରୀକ୍ଷା ନ କରିବା ଦ୍ୱାରା ହେପାଟାଇଟିସ୍ ବି ଓ ସି ସଂକ୍ରମଣ ବ୍ୟାପିପାରେ। ବ୍ୟସ୍ତ ଜୀବନରେ ଆମେ ଅନେକ ସମୟ ନିଜ ସ୍ୱାସ୍ଥ୍ୟକୁ ଅଣଦେଖା କରିଥାଉ। ଅନିୟମିତ ଜୀବନଶୈଳୀ, ଦୂଷିତ ପାଣି ଓ ଅସ୍ୱଚ୍ଛ ଖାଦ୍ୟ ଯୋଗୁଁ ହେପାଟାଇଟିସ୍ ଏ ଓ ଇ ସଂକ୍ରମଣ ହୋଇପାରେ। ସଚେତନତା ହିଁ ଏହି ରୋଗରୁ ସୁରକ୍ଷାର ପ୍ରଥମ ପଦକ୍ଷେପ। ହେପାଟାଇଟିସ୍ ଧୀରେ ଧୀରେ ଲିଭରକୁ କ୍ଷତି ପହଞ୍ଚାଏ।
ଶରୀର ଦୁର୍ବଳ ହୋଇଯାଏ, ଜୀବନର ହସ ମଳିନ ପଡ଼ିଯାଏ। ସମୟରେ ଚିକିତ୍ସା ନ ହେଲେ ଏହା ଲିଭର ସିରୋସିସ୍, ଲିଭର ଫେଲିୟର ଓ ଲିଭର କ୍ୟାନ୍ସରର କାରଣ ହୋଇପାରେ। କିନ୍ତୁ ପ୍ରତ୍ୟେକ ଅନ୍ଧକାର ପରେ ଆଲୋକ ଆସେ। ଭୟ ନୁହେଁ, ସଚେତନତା ହିଁ ଆମର ଶକ୍ତି।
ମା ନମସ୍କାର। କୋନ ଅଛି ମା?
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର "Let's Break It Down Together" ଅଭିଯାନ ସମସ୍ତଙ୍କୁ ସଚେତନ କରୁଛି। ସେହିପରି ଡକ୍ଟର ମନୋଜ ସାହୁଙ୍କ ପରି ଅନେକ ସମର୍ପିତ ଚିକିତ୍ସକ ଦିନରାତି ନିରନ୍ତର ଭାବେ ଲୋକଙ୍କ ସେବା, ସଠିକ ପରାମର୍ଶ ଓ ସଚେତନତା ସୃଷ୍ଟିରେ ନିଜକୁ ଉତ୍ସର୍ଗ କରିଛନ୍ତି।
ଥିବ ଭଲ ସମ୍ପର୍କ, କାରଣ ସେମାନେ ହିଁ ଏପର୍ଯ୍ୟନ୍ତ ଭଲ ନା କରିଛନ୍ତି। ତମେ ସହିତ ଦେଖା କରିବା ତ?
ଆସନ୍ତୁ, ସେମାନଙ୍କ ସହ ମିଶି ହେପାଟାଇଟିସ୍ ମୁକ୍ତ ସମାଜ ଗଢ଼ିବା।
ହଉ, ମୁଁ କଥା ହଉଛି।
ଇଏ ହେଲେ ଡକ୍ଟର ମନୋଜ ସାହୁ। ମନୋଜ ସାହୁ ବି ବାଙ୍କିରେ।
ହେପାଟାଇଟିସକୁ ଭୟ ନୁହେଁ, ସବୁବେଳେ ପରୀକ୍ଷା କରନ୍ତୁ। ଡକ୍ଟର ମନୋଜ ସାହୁ ଓ ଅନ୍ୟାନ୍ୟ ଅଭିଜ୍ଞ ଚିକିତ୍ସକଙ୍କ ପରାମର୍ଶ ନିଅନ୍ତୁ। ନିୟମିତ ଭାବେ ଔଷଧ ସେବନ କରନ୍ତୁ ଓ ଆବଶ୍ୟକ ସମସ୍ତ ସତର୍କତା ଅବଲମ୍ବନ କରନ୍ତୁ। ହାତ ଧୋଇବା, ବିଶୁଦ୍ଧ ପାଣି ପିଇବା, ସୁରକ୍ଷିତ ଇଞ୍ଜେକ୍ସନ ବ୍ୟବହାର, ଟୀକାକରଣ ଓ ସୁସ୍ଥ ଜୀବନଶୈଳୀକୁ ଆପଣାନ୍ତୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଲକ୍ଷ୍ୟ ହେଉଛି 2030 ସୁଦ୍ଧା ହେପାଟାଇଟିସର ନିରାକରଣ। ଆସନ୍ତୁ, ଏହି ବିଶ୍ୱବ୍ୟାପୀ ଅଭିଯାନର ସହଯାତ୍ରୀ ହେବା ଏବଂ WHOର ଏହି ମହାନ ଲକ୍ଷ୍ୟକୁ ସଫଳ କରିବାରେ ନିଜର ଅବଦାନ ରଖିବା।
କରିବା ପାଇଁ ଆବଶ୍ୟକ ସବୁ କିଛି ଆମ ପାଖରେ ଅଛି: ସଚେତନତା, ପ୍ରତିରୋଧ, ପରୀକ୍ଷା, ଟୀକାକରଣ ଓ ଚିକିତ୍ସା। ଆସନ୍ତୁ ଆଜିଠାରୁ ଏକ ସଂକଳ୍ପ ନେବା। ଆମେ ନିଜ ଲିଭରର ସୁରକ୍ଷା କରିବା, ଅନ୍ୟମାନଙ୍କୁ ସଚେତନ କରିବା ଏବଂ ଏକ ସୁସ୍ଥ, ସଶକ୍ତ ଓ ହେପାଟାଇଟିସ୍ ମୁକ୍ତ ଭବିଷ୍ୟତ ଗଢ଼ିବା ସହ ହେପାଟାଇଟିସ୍ ମୁକ୍ତ ଭାରତ, ହେପାଟାଇଟିସ୍ ମୁକ୍ତ ଓଡ଼ିଶା ଗଢ଼ିବା।
ଧନ୍ୟବାଦ। ଆଉ ସମସ୍ତେ ଗୋଟେ ଷ୍ଟାଣ୍ଡିଂ ଓଭେସନ ଦବା। ଆମେ ସମସ୍ତେ ପୁରା ଏକ୍ଜାକ୍ଟ ଆଙ୍କି ଦେଇଦେଲେ। ହଁ, ସମସ୍ତେ ବସିବା। ୟା ପରେ ସାଙ୍ଗେ ସାଙ୍ଗେ ନାଟକ ଅଛି। ନାଟକ 15 ମିନିଟରୁ ଭିତରେ ସରିବ।